ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
କ'ଣ ବାବୁ ଆସିଗଲେ?
ଆଉ କ'ଣ ଖବର?
କ'ଣ କରିବା, ମୁଁ ତ 7ଟାରୁ ଆସି ଖୋଲିଲାଣି, କାହିଁ ଲୋକ ନାହାନ୍ତି। ଆଉ କ'ଣ କରିବା, ଆସନ୍ତୁ ଦେଖିବା। ଓଳାଓଳି ସରିଲାଣି, ଯାହାର ତ ମୁଁ ଆସିଛି, କିନ୍ତୁ ଲୋକ ଗୋଟେ ଦେଖା ନାହିଁ। ଆଉ ଦେଖିବା କ'ଣ ଆସିଲେ ଆପଣ ଯାହା କରିବେ ଆଉ।
ସନ୍ଧ୍ୟାବେଳେ ହବ। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା ତ, ସେଇଲାଗି ହେଇନି ଆଉ।
ହଉ ସାର୍, ଟିକେ ବସିଥାନ୍ତୁ, ମୁଁ ଟିକେ ଖାଇଦେଇକି ଆସେ। ଆପଣ ତ ଆଜି କ'ଣ ଲେଟ୍ରେ ଆସିଲେ, ଜଲ୍ଦି ଆସିବା କଥା।
ଏଇ ରାକ୍ଷୀ ପୂର୍ଣ୍ଣିମା ସାଙ୍ଗେ କହନା କହନା।
ଆଉ ମୁଁ ଘରୁ ଏବେ ଖାଇ ଆସିନି, ମୁଁ 7ଟାରୁ ବସିଛି ଆପଣଙ୍କୁ ଚାହିଁ, କେତେବେଳେ ଆସିବେ ମୁଁ ଆସି ଖୋଲିବି ଆଉ।
ଦେଖିଦେବା କ'ଣ ନାହିଁ କ'ଣ ହେଇଛି। ଆଉ କ'ଣ ଉଠଉନାହିଁ କି ଆଉ ଚାଲାଣ?
ନାଇଁ, ଲେଖିଥିଲି, ଅଧା ଅଧା ଲେଖିଥିଲି ବା, ଆଉ ହେଇନି, ଲେଖିନି ବୋଧେ।
ଚାଲାଣ ଉଠଉନା, ଚାଲାଣଟା ମେନ୍ ନା ଆଉ, କୋଉଟା ଆସିଲା ନ ଆସିଲା ସେଇଟା ଜାଣିବା କେମିତି? ଆଗ ଲେଖିଦେବୁ।
ନାଇଁ, ସେ କାଲି ଲେଖିଥିଲି ପ୍ରାୟ ସବୁ ଗଲାବେଳେ, କିନ୍ତୁ ଆଜି ମନେ ନାହିଁ ଲେଖିବାକୁ ଆଉ।
ଲେଖିଦେବୁ ଆଉ, କଷ୍ଟମର ଫୋନ୍ କରୁଛନ୍ତି, ଆଉ ଆମେ ଚାଲାଣ ଦେଖି ଜାଣିବା ନା ନାଇଁ?
ଭଲ ୱାଶ୍ ଫାସ୍ ନା?
ଆଜ୍ଞା।
ଏଇଟା ଟିକେ ଦେଖିଲେ, ଘରେ କ'ଣ କରୁଛନ୍ତି, ମାନେ ଡ୍ରାଇ ୱାଶ୍ କରିବାକୁ ଦେଲେନି, ଇଜି ୱାଶ୍ କରିଦେଇଛନ୍ତି।
ଆଜ୍ଞା।
ଘର କଲର୍ ଫଲର୍ ହେଇଯାଇଛି, ଚାରିଆଡ଼େ ହେଇଯାଇଛି।
ଏ କଲର୍ଟା ଛଡ଼ା ହବ?
ହଁ, ଏଇ କଲର୍ ଏପଟ ସବୁଆଡ଼େ ତ ହେଇଯାଇଛି ଆଉ।
ଏ କଲର୍ଟା ସାର୍ ଛଡ଼େଇଲେ କ'ଣ ହବ କି, ଏଇଟା ଆପଣଙ୍କ ଶାଢ଼ୀ ଯେଉଁ ୟେଲୋ କଲର୍ ଅଛି ସେଇଟା ଆପଣଙ୍କର ହ୍ୱାଇଟ୍ ହେଇଯିବ, କେମିକାଲ ଏଥିରେ ୟୁଜ୍ କରିହେବନି।
ତ ହ୍ୱାଇଟ୍ ହେଇଗଲେ ଭଲ ଦେଖାଯିବନି।
ଭଲ ଦେଖାଯିବନି। ଆଉ ଆପଣ କାମ କରନ୍ତୁ, ଏଇଟା ଡାଇଂ କରିଦିଅନ୍ତୁ।
କ'ଣ କରିବା? ଡାଇଂ କରିଦେବ, ତାପରେ ଏଇଗୁଡ଼ା ତ ସବୁ କଲର୍ ହେଇଯିବ।
ଡାଇଂ ହେଲା ପରେ ନାହିଁ, ଆପଣଙ୍କର ଆଉ ଆଞ୍ଚଲ ଆଉ ବଡ଼ିଟା ଏଇଟା ଆପଣଙ୍କର ଯାହା ଅଛି ସେଇଆ ରହିବ।
ଏଇଟା ସେମିତି ରହିବ ନା?
ହଁ, ଆଞ୍ଚଲଟା ଆପଣଙ୍କର, ଆଞ୍ଚଲଟା ଏଇଟା ଯେମିତି ଅଛି ସେମିତି ରହିବ, ଧଡ଼ିଟା ଯେମିତି ସେମିତି ରହିବ, ଖାଲି ବଡି ପୋଜିସନଟା କଲର୍ ହେବ। ଆଉ ଯେଉଁ କୁମ୍ଭଟା ଅଛି, ପୁରା ଯେଉଁ କଲର୍ ଅଛି, କଲର୍ ହେଇଗଲା ପରେ ଆପଣଙ୍କ କୁମ୍ଭ ଟିକେ ଫରକ ରହିବ, ନହେଲେ ଅଲଗା ସବୁ ଠିକ୍ଠାକ୍ ରହିବ।
ତାହେଲେ ଏଇଟା ଆପଣ କେଉଁ କଲର୍ କରିବାକୁ ଚାହୁଁଛନ୍ତି?
ହଁ, ଏଇଟା ଆପଣ ସାର୍ କହିବେ ନା କେଉଁ କଲର୍ ହେବ ନା ଶାଢ଼ୀଟା ଆପଣ
ମାନେ ନା, ଏଇଟା ଏମିତି କଲର୍ ହେଇଛି ନା, ଆପଣ ମିଶିଲା ଭଳିଆ କେଉଁ କଲର୍ ଗୋଟେ ହେଲେ ଭଲ ଲାଗିବ।
ମିଶିଲା ଭଳିଆ କଲର୍ ଯଦି କରିବେ ତାହେଲେ ଆପଣ ଏଇଟା ଗୋଟେ କାମ କରନ୍ତୁ, ୟେଲୋ କଲର୍ରେ ଗ୍ରୀନ୍ କଲର୍ ଚଢ଼ିଯାଇଛି, ଏଇଟା କାମ କରନ୍ତୁ ସାର୍, ବଟର ଗ୍ରୀନ୍ କରିଦିଅନ୍ତୁ।
ଦେଖିବା ଦେଖିବା, ଏଇଟା କରନ୍ତୁ। ଆଉ ରେଟ୍ ଆପଣ କେତେ କ'ଣ ନେଉଛନ୍ତି?
ରେଟ୍ ସାର୍ ଶାଢ଼ୀ ଆସୁଛି 500 ଟଙ୍କା।
ସବୁ ଶାଢ଼ୀ 500 ନା ଆଉ ଅଲଗା ଅଲଗା ଅଛି?
ଏ ସବୁ ଶାଢ଼ୀ ନାହିଁ, ଆମର କଟନ୍ ଶାଢ଼ୀ, ସିଲ୍କ ଶାଢ଼ୀ ସେ 500 ଟଙ୍କା।
ସାର୍ଟଟା ଦାଗ ଲାଗିଛି, ଛାଡ଼ିବ କି ଦେଖିବେ?
ହଁ ସାର୍, ହ୍ୱାଇଟ୍ ସାର୍ଟ ଅଛି, ଏଇଟା ଛାଡ଼ି ଯାଇପାରେ। କିନ୍ତୁ ଆମେ ସାର୍ ଗ୍ୟାରେଣ୍ଟି ଦେଇପାରିବୁନି, ପୁରା 100ରୁ 100% ପୁରା ଗ୍ୟାରେଣ୍ଟି ଦେଇପାରିବୁନି ଆମେ। କେମିକାଲ ଏଇଟା ପକାଯିବ, ହ୍ୱାଇଟ୍ ଅଛି, ଯେକୌଣସି କେମିକାଲ ପଡ଼ିଲେ ବି ସେ ହ୍ୱାଇଟ୍ ହିଁ ଆସିବ, ଅଲଗା କଲର୍ କିଛି ହେବନି। ହ୍ୱାଇଟ୍ ସାର୍ଟ ଅଛି, ଟିକେ ଚାନ୍ସ ଅଛି ଛାଡ଼ି ଯାଇପାରେ।
କେତେ ଟଙ୍କା ଆସିବ?
ଏଇଟା ସାର୍ ଆମକୁ ଆସିଯାଉଛି 250 ଟଙ୍କା ଆସିଯିବ।
ଟିକେ କ'ଣ ଡିସକାଉଣ୍ଟ କରିଦିଅ।
ଡିସକାଉଣ୍ଟ ଆଉ କେତେ ଆସିବ ସାର୍? ଡିସକାଉଣ୍ଟ ତ ସାର୍ ଆଉ ଆସିବନି, ସେଇ 10-20 ମାଇନସ୍ ସାର୍ ହେବ।
କରିଦିଅ। କେବେ ଆସିବି?
ସାର୍ ଏଟା ଟିକେ ଟାଇମ୍ ଲାଗିବ ସାର୍, ଯାହା ହେଲେ ବି 15-20 ଦିନ ଟାଇମ୍ ଲାଗିବ।
ଟିକେ ଜଲ୍ଦି କରିଦିଅ, ଅର୍ଜେଣ୍ଟ ଦରକାର ଥିଲା।
କେବେ 8-10 ଦିନ ଭିତରେ ଏଇଟା ହେଇଯିବ।
ହେଇଯିବ।
ଠିକ୍ ଟ୍ରାଏ କରୁଛି, ହେଲେ ଆପଣଙ୍କୁ ଫୋନ୍ କରିଦେବି ଆଉ।
ଟିକେ ଭାଇ ଜଲ୍ଦି ଆସିଲେ ଟିକେ କଲ୍ କରିଦେବେ ଆଉ।
ଆଜ୍ଞା ସାର୍, ଆସିଲେ ଆପଣଙ୍କୁ କଲ୍ କରିଦେବି ଆଉ।